ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ସହର ବିଗତ ଦିନରେ ଆମର ସହରକେ ଦେଖିବେ ବୋଲେ ମାସେ ହେଲାନ ଯେନ୍ଟାକି ଲୁଟରାଜ ବଢ଼ି ଚାଲିଛେ, ଡକାୟତ ବଢ଼ି ଚାଲିଛେ, ଦିନ ଦାହାରେ ରାସ୍ତାରେ ହନା କଟା ବଢ଼ି ଚାଲିଛେ, ଆର୍ ତାର ବାହାରେ ଆପଣଙ୍କର ନିଶା ବଢ଼ି ଚାଲିଛେ, ଘରେ ଘରେ ନିଶା ବିକି ବସଲେନ, ଯାର୍ ଫଳରେ ଆଜି ବଲାଙ୍ଗୀର ଶାନ୍ତି ସହର ଅଶାନ୍ତି ଆଡ଼ିକେ ଗତି କରୁଛେ। ସେଥିର୍ଲାଗି ଆମେ ସୁରକ୍ଷିତ ନେଇନ ବୋଲିକରି ଆଜି SP ସାର୍କେ ଆମେ ଭେଟି ଆସିଥିଲୁ ଯେ ସବୁ ସଂଗଠନ, ବୁଦ୍ଧିଜୀବୀ, ସବୁ ସେ ଆମର ଷ୍ଟୁଡେଣ୍ଟ ୟୁନିୟନ, ତାପରେ ଆପଣଙ୍କର ସାମାଜିକ ସଂଗଠନ, ଆମେ ତାଙ୍କୁ ଦାବିପତ୍ର ଦେଲୁ ଯେ ଆମର ଇ ଉପରେ ଧ୍ୟାନ ଦେବେ ବୋଲିକରି। ଆର୍ SP sir ଆମକୁ କହିଲେ ଯେ, ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏଥିର ଉପରେ ଆମେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ କର୍ମୁ, ଆର୍ ଯେନ୍ଟା ବି ଅଛେ ଇ ମାସେ ଭିତରେ ଆମେ ସେଇ ଉପରେ ଷ୍ଟେପ୍ ଏଇଟା ବି ନେଇଛୁ, ଷ୍ଟେପ୍ ଏଇଟା ବି କରିଛୁ ବୋଲିକରି କୁହାହେଲା।
ବଲାଙ୍ଗୀର ଟାଉନରେ ବିଗତ ଦିନରେ ଯେଉଁ କିଛି ଘଟଣା ହେଇଥିଲା, ତା ଉପରେ ତାଙ୍କର ଆପ୍ରିହେନ୍ସନ୍ ଥିଲା। ଏତଦ୍ୱାରା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଛି କି ଯେତିକି ଘଟଣା ହେଇଛି, ତା ଭିତରେ ଅଲମୋଷ୍ଟ ସବୁ କେସେସରେ ମୁଖ୍ୟ ଆକ୍ୟୁଜ୍ ଆଣ୍ଡ କୋ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ଦୁଇଟା ବାକି ଅଛି, ତାଙ୍କୁ ବି ଆରେଷ୍ଟ କରାଯିବ। ଯେଉଁ କୋରେକ୍ସ और ମଦ ଉପରେ କହୁଛନ୍ତି, ତା ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି କୋରେକ୍ସ और ମଦ ଉପରେ ବିଗତ ଦିନରେ ଆମର ବହୁତ ଗୁଡ଼ାଏ ଏନଫୋର୍ସମେଣ୍ଟ ହେଇଛି। ତାକୁ ଛାଡ଼ିକି ଆପଣମାନେ ଦେଖିଛନ୍ତି, ଆମେ ମଦ ବିକ୍ରି କରିବାଟା, ରିପିଟେଡଲି ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କୁ 110 CrPC ରେ ୟୁଜ୍ କରିକି ତାଙ୍କୁ ଆମେ ୱାରେଣ୍ଟ ଅଫ୍ ଆରେଷ୍ଟ ଆଣିକି ଆରେଷ୍ଟ କରିଛୁ। ଯେଉଁ ଜିନିଷ ଦୁଇ ଚାରିଟା କେସ୍ ଭିତରେ ଆକ୍ସନ୍ ବାକି ଅଛି, ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ କରିକି ତାଙ୍କୁ ଆମେ ନିଶ୍ଚିତ ଭାବରେ ଧରିବୁ और जो ରାଉଡି ଏଲିମେଣ୍ଟ ଅଛନ୍ତି, ଆମେ ନିଶ୍ଚିତ ଭାବରେ 110 ନହେଲେ NSA ର ପ୍ରପୋଜାଲ ତାଙ୍କ ଅଗେନ୍ଷ୍ଟରେ ଦେବୁ। ଦେଖନ୍ତୁ, ଯେତିକି କେସ୍ ରେଜିଷ୍ଟର ହେଇଛି ଆମ ପାଖରେ, ପ୍ରାୟ ସବୁ କେସ୍ର ଡିଟେକ୍ସନ୍ ହେଇଯାଇଛି। ତା ଭିତରେ ଯେଉଁ ମୁଖ୍ୟ ଆକ୍ୟୁଜ୍ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି ଆଉ ତାଙ୍କୁ ସଙ୍ଗୀନ ଦଫାରେ ଆରେଷ୍ଟ କରାହେଇକି କୋର୍ଟକୁ ଫରୱାର୍ଡ କରାହେଇଛି।
ପହିଲା ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ସ୍ୱେଚ୍ଛାସେବୀ ସଂଗଠନକେ ଯେ ଆଜିକା ଡେଟ୍ରେ ଇ ଶୋଭାଯାତ୍ରାଟେ ବାହାର କରିଛନ୍, ଶାନ୍ତି ଶୋଭାଯାତ୍ରା। ଆମେ ଦେଖୁଛୁ ଦିନକେ ଦିନ ଆମର ବଲାଙ୍ଗୀରରେ କ୍ରାଇମ୍ ରେସିଓଟା ବଢ଼ି ବଢ଼ି ଚାଲିଛି, କିନ୍ତୁ କ୍ରିମିନାଲଟା ନାଇଁ କମବାର। ତ ସେଥିର ଲାଗି ଆମେ ଚାହୁଁଛୁ ଯେ ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଯାଇକରି ଏସ୍ପିଙ୍କୁ ଭେଟିକରି ଆମର କିଛିଟା ଦାବି ତାଙ୍କୁ ପ୍ରଦାନ କରମୁ, ଯେନ୍ଥିରେ କି ସେ ଆମକେ ସୁରକ୍ଷା ଦେଇପାରିବେ। ଏଇଟା ଆମ ଲାଗି ଗୋଟେ ଦୁଃଖଦ ଜିନିଷଟେ ଯେ ମାନେ ଯେନ୍ଟା ଆମେ ଦିଲ୍ଲୀକେ କୁହାଯାଉଥିଲା କ୍ରାଇମ୍ କ୍ୟାପିଟାଲ, ଯେନ୍ଟାକି ତାର ମାନେ ହବ୍ ହେଇଯାଇଛେ ଏବେକା ବଲାଙ୍ଗୀର। ତ ତାର ନୁ ଦୁଃଖର ଜିନିଷ ଆଉ କିଛି ନୁହେଁ ବଲାଙ୍ଗୀର ଲାଗି, ବଲାଙ୍ଗୀରବାସୀ ହିସାବରେ। ପହିଲା ତ ମୁଇଁ କହେମି, SP sir ଗୋଟେ ଭଲ୍ ଜିନିଷଟେ କହିଲେ, ଯେନ୍ଟାକି ଆମେ ପ୍ରାୟ ନାଇଁ ଜାଣିଥାଉ, ଆମର ହଉଛି ଏମର୍ଜେନ୍ସି ନମ୍ବର, ଯେନ୍ଟାକି 112। ତ ନିହାତି ଭାବରେ ଇ ନମ୍ବରକେ ସେ ଆମକେ ପ୍ରତିଶ୍ରୁତି ଦେଇଛନ୍, ଇ ନମ୍ବରକେ ଯିଏ ବି କଲ୍ କରିବେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ ବୋଲିକିରି ସେ କହିଛନ୍। ବଟ୍ ସେଟା କେତେ ଦୂର ହଉଛି ଆଗକେ ସେଟା ତ ଆମେ ନାଇଁ ଜାଣି। ବଟ୍ ଯେହେତୁ ଏମର୍ଜେନ୍ସି ନମ୍ବର ଦେଇଛନ୍, ତ ବଲାଙ୍ଗୀରବାସୀଙ୍କୁ ରିକ୍ୱେଷ୍ଟ କରମି କି ସେମାନେ ଏଇ ନମ୍ବରକେ ଡେଫିନେଟଲି ୟୁଜ୍ କରିବେ। ଆଉ ଦେଖିବେ, ମାନେ ଡାଇରେକ୍ଟଲି ତ ଆମେ ନାଇଁ କହିବା, ଇନଡାଇରେକ୍ଟଲି ମେ ବି ସେମାନେ ବି ସମସ୍ତେ ଜଡ଼ିତ ଥିବେ, because ଖାଲି କ୍ରିମିନାଲ ମାନେ ଡାଇରେକ୍ଟ କ୍ରାଇମ୍ କରିକି ନାଇଁ, ତାଙ୍କର ମେଣ୍ଟାଲିଟି ବି ହେନ୍ତା ହେଇଯାଇଛି। ସମସ୍ତଙ୍କର ମେଣ୍ଟାଲିଟି କ୍ରାଇମ୍ କରବାର ନୁହେଁ, ଗୋଟେ ସାଧାରଣ ବ୍ୟକ୍ତି ବି କନଭର୍ଟ ହଉଛି କ୍ରାଇମ୍ କରବାକେ। ତ କିଛିଟା ହଦ ତକ ଆମର କ୍ରିମିନାଲ ମାନେ ବି, ଗୋଟେ ସାଧାରଣ ଲୋକ ବି ସମ୍ପୃକ୍ତ ଏଥିରେ, ଗୋଟେ ମାନେ ପୋଲିସ ପ୍ରଶାସନ ବି, ଯେହେତୁ ତାଙ୍କର ପନିଶମେଣ୍ଟଟା, କୋର୍ଟ ବି ଦାୟୀ, ସମସ୍ତେ ଦାୟୀ, ଆମେ ହୋଲ୍ ସୋସାଇଟି ଦାୟୀ। ତ ହେଥିର ଲାଗି ଆମେ ରିକ୍ୱେଷ୍ଟ ବି କରିଛୁ, ଆୱାରନେସ୍ ପ୍ରୋଗ୍ରାମ ମାନେ ବି କରାଯାଉ, ଯେନ୍ଥିରେ କି ଆମର ଯେନ୍ମାନେ ନିଶା ଦ୍ରବ୍ୟ ମାନେ ୟୁଜ୍ କରୁଛନ୍, ତାଙ୍କ ଲାଗି କିଛିଟା ବେନିଫିଟ୍ ହଉ। ଆୱାରନେସ୍ ପ୍ରୋଗ୍ରାମରୁ ସେମାନେ ରିହାବିଲିଟେସନ୍ ସେଣ୍ଟରକେ ବି ପଠଉନ୍ ଆମର କ୍ରିମିନାଲ୍ସ ମାନଙ୍କୁ, ଯେନ୍ଥିରେ କି ହଁ ହୁଏ ତ ପୁରା ଚେଞ୍ଜ ନାଇଁ ହୁଅନ୍, କିଛି ପରସେଣ୍ଟ ତ ଚେଞ୍ଜ ହେବା ଆଣ୍ଡ ଆମର କ୍ରାଇମ୍ ତ ରୋକି ହେବା।